ତେଲେଙ୍ଗାନାରେ ବଡ଼ ଅଘଟଣ। ନିର୍ମାଣାଧୀନ ଟନେଲରେ ଧସିଲା ପଥର, ଫସିଲେ ଶ୍ରମିକ। ଅନେକ ଶ୍ରମିକ ଆହତ ହୋଇଥିବା ସୂଚନା ରହିଛି। ତେଲେଙ୍ଗାନା ନାଗରକୁର୍ନୁଲ ଜିଲ୍ଲାରେ ଶ୍ରୀଶୈଲମ ଲେଫ୍ଟ ବ୍ୟାଙ୍କ ସୁଡ଼ଙ୍ଗ ନିର୍ମାଣ କାମ ଚାଲିଥିବା ବେଳେ ସୁଡ଼ଙ୍ଗ ଛାତର କିଛି ଭାଗ ଭୁଶୁଡ଼ି ପଡ଼ିଥିଲା। ଦୁର୍ଘଟଣାରେ ଅନେକ ଶ୍ରମିକ ଆହତ ହୋଇଥିବା ବେଳେ ଭଙ୍ଗା ଚଟ୍ଟାଣ ତଳେ କିଛି ଶ୍ରମିକ ଫସି ରହିଥିବା ସୂଚନା ମିଳିଛି। ତେବେ 6ରୁ 8 ଜଣ ଶ୍ରମିକ ଫସିଛନ୍ତି, ସେ ନେଇ କମ୍ପାନୀ କର୍ତ୍ତୃପକ୍ଷ ସଠିକ୍ ଭାବରେ କହିପାରୁନାହାନ୍ତି। ଉଦ୍ଧାରକାରୀ ଦଳକୁ ଘଟଣାସ୍ଥଳରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଅଧିକ ଅପଡେଟ୍ ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଉଦ୍ଧାରକାରୀ ଦଳ ତାଙ୍କ କାମ ଆରମ୍ଭ କଲେଣି କି ନାହିଁ ଏବଂ କୌଣସି ବି ସୂଚନା ମିଳିପାରୁଛି କି ଯେ ପ୍ରକୃତରେ ଇଏ ସୁଡ଼ଙ୍ଗର ତଳେ କେତେ ଜଣ ଫସି ରହିଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଯାହା ସୂଚନା ରହିଛି ଯେ କର୍ଣ୍ଣୁଲ ଜିଲ୍ଲାର ଯୋଉ ଶ୍ରୀଶୈଲମ ଡ୍ୟାମ ରହିଛି, ଶ୍ରୀଶୈଲମ ଜଳଭଣ୍ଡାର ଗୋଟିଏ ଟନେଲ ରହିଛି, SLBC tunnel ବୋଲି ଯାହାକୁ କୁହାଯାଉଛି। ତେବେ ସେଠାରେ ଗୋଟିଏ ମାଟି ଧସିଯିବାରୁ, ଟନେଲ ଭିତରେ ମାଟି ଧସିଯିବାରୁ କିଛି ଶ୍ରମିକ ଫସି ରହିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସବୁଠାରୁ ବଡ କଥା ହଉଛି, ଟନେଲ ଭିତରେ କାଦୁଅ ରହିଛି, ପାଣି ରହିଛି ଏବଂ ସେଇ ପାଣି କାଦୁଅ ଭିତରେ କିଛି ଶ୍ରମିକ ଏବେ ମଧ୍ୟ ଫସିଥିବା କଥା କୁହାଯାଉଛି। ଯାହା ସୂଚନା ରହିଛି, 35 ଶ୍ରମିକ 4 ଦିନ ପୂର୍ବରୁ ସେ ଟନେଲଟି ଖୋଲା ଯାଇଥିଲା ଏବଂ କିଛି ନିର୍ମାଣ କାମ ସେଥିରେ ଜାରି ରହିଥିଲା। ୟାର ଭିତରେ ଯାହା ବର୍ତ୍ତମାନର ଅପଡେଟ ଆସୁଛି, ଯୋଉ ଟନେଲଟି ଧସି ପଡିଥିଲା ଏବଂ 35 ଶ୍ରମିକଙ୍କ ମଧ୍ୟରୁ ଏବେ ମଧ୍ୟ 7 ଶ୍ରମିକ ସେଇ ତାରି ଭିତରେ ରହିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କର୍ଣ୍ଣୁଲ ଜିଲ୍ଲାର ପୁରା ଘଟଣା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତୁରନ୍ତ ହସ୍ତକ୍ଷେପ କରିଛନ୍ତି। କର୍ଣ୍ଣୁଲ ଜିଲ୍ଲାପାଳ, ଅଗ୍ନିଶମ ବାହିନୀ ଏବଂ ଇରିଗେସନ ବିଭାଗ, ଯାହା ସୂଚନା ରହିଛି, ହାଇଡ୍ରା ଯୋଉ ଜଳ ପ୍ରକଳ୍ପ ସେଠାରେ ରହିଛି, ଜଳ ପ୍ରକଳ୍ପର ସମସ୍ତ ଅଧିକାରୀଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଜଳସେଚନ ମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ଯାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ହେଲିକପ୍ଟର ମଧ୍ୟ ସହାୟତା ନିଆଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଗୋଟେ ହେଲିକପ୍ଟର ମଧ୍ୟ ଘଟଣାସ୍ଥଳକୁ ପଠାଯାଇଥିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ମୋଟାମୋଟି କୁହାଯାଇପାରେ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଅଗ୍ନିଶମ ଯୋଉ କର୍ମଚାରୀ ରହିଛନ୍ତି ସେମାନଙ୍କ ପକ୍ଷରୁ ଆରମ୍ଭ ହୋଇସାରିଛି ଏବଂ ଯୋଉ ସ୍ଥାନୀୟ କର୍ମଚାରୀ ଯୋଉମାନେ ଯୋଉ ଶ୍ରୀଶୈଲମ ଡ୍ୟାମ କିମ୍ବା ଯୋଉ ସମ୍ପୃକ୍ତ ଯୋଉ ଟନେଲରେ ଯୋଉମାନେ କାମ କରୁଥିଲେ, ସେମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରିଦିଆଯାଇଛି। ପ୍ରାଥମିକ ସ୍ତରରେ ଯୋଉ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି, ହୁଏତ ଏକ ବଡ ଧରଣର ଉଦ୍ଧାର କାର୍ଯ୍ୟର ଆବଶ୍ୟକତା ପଡିପାରେ, ତେଣୁ ହେଲିକପ୍ଟରକୁ ମଧ୍ୟ ଘଟଣାସ୍ଥଳକୁ ପଠାଯାଇଛି। ତେବେ ଯାହା ପ୍ରାଥମିକ ସୂଚନା ଆସୁଛି, ଏବେ ମଧ୍ୟ କିଛି ଶ୍ରମିକ ତାରି ଭିତରେ ଫସି ରହିଛନ୍ତି ଏବଂ କିଛି ଶ୍ରମିକ ଆହତ ଅବସ୍ଥାରେ ମଧ୍ୟ କିଛି ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଯୋଉ 35 ଶ୍ରମିକଙ୍କ କଥା ଆମେ କହୁଥିଲେ, 35 ଶ୍ରମିକଙ୍କ ମଧ୍ୟରେ 7 ଶ୍ରମିକଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏବେ ମଧ୍ୟ ପ୍ରାୟ 8ରୁ 10 ଶ୍ରମିକ ଯୋଉ ଟନେଲ ରହିଛି ସେ ଟନେଲ ଭିତରେ ଫସି ରହିଥିବା କଥା ସାମ୍ନାକୁ ଆସୁଛି। ତେବେ ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, କିଛି ଦିନ ପୂର୍ବରୁ ଅର୍ଥାତ୍ 4 ଦିନ ପୂର୍ବରୁ ହିଁ ଯୋଉ ଟନେଲ କଥା କୁହାଯାଉଛି, ଯୋଉ SLBC tunnel, Srisailam ଯୋଉ ଜଳଭଣ୍ଡାର ଯୋଉ ଟନେଲଟି ଖୋଲା ଯାଇଥିଲା ଏବଂ ସେଥିରେ କିଛି ଖନନ କାର୍ଯ୍ୟ ଜାରି ରହିଥିଲା। ଅର୍ଥାତ୍ କୁହାଯାଇପାରେ ଗୋଟେ ଏକ୍ସପାନସନ କାମ ଯୋଉ ଶ୍ରୀଶୈଲମ ଡ୍ୟାମର ଚାଲିଥିଲା, ଗୋଟେ ହାଇଡ୍ରୋ ପ୍ରୋଜେକ୍ଟର ହୁଏତ ସେଠାରେ ନିର୍ମାଣ କାମ ଜାରି ରହିଥିଲା। ୟାରି ଭିତରେ ଏପରି ଏକ ଅଘଟଣ ଘଟିଛି।
ଅଘଟଣ ଘଟିଛି ଏବଂ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ତୁରନ୍ତ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରନ୍ତୁ। ଧନ୍ୟବାଦ ଦେବବ୍ରତ ଆଲୋଚନା ପାଇଁ।